ମଧ୍ୟାହ୍ନ ଭୋଜନ ଖାଇ 53 ଛାତ୍ରଛାତ୍ରୀ ଅସୁସ୍ଥ। କାମାକ୍ଷାନଗର ସୋଗର ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନରେ ଭାତ ସହିତ ପୋକମିଶା ସୋୟାବଡ଼ି ତରକାରୀ ଖାଇଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ 108 ଆମ୍ବୁଲାନ୍ସରେ ନିଆଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 345 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 264 ଜଣ ଛାତ୍ରଛାତ୍ରୀ ଖାଇଥିଲେ ଏହି ମଧ୍ୟାହ୍ନ ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ଖାଇବା ପରେ କେତେକ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସୋଗର ଗାଁର ମହିମା ମା ହର ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ଖାଦ୍ୟ ଯୋଗାଣ କରିଥିବା ଜଣାପଡ଼ିଛି। ତେବେ ଛୁଆଙ୍କୁ ଏଭଳି ଖାଦ୍ୟ ଦେଇ ଜୀବନ ସହିତ ଖେଳାଯାଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 36 ଜଣ ପିଲା ଆସିଛନ୍ତି, ପୁଅ ଝିଅ ଦୁଇଟା ମିଶେଇକି। ତା ଭିତରୁ ଜଣଙ୍କର ଅବସ୍ଥା ଟିକିଏ ଅଧିକା ଥିଲା, ଆମେ ତାକୁ ଇଞ୍ଜେକ୍ସନ୍ ଦେଇକି ବର୍ତ୍ତମାନ ସେ ଠିକ୍ ଅଛି। 20 ଜଣ ପିଲା ଟିକେ ଡରିକି ତାଙ୍କର ଟିକେ ବାହାରି ପଡ଼ୁଛି ଯେଉଁ ପାନିକ୍ ଆଟାକ୍ ହେଇକି, ସେଇଥିପାଇଁ ଟିକେ ପିଲା ଟିକେ ଅଧିକା ବ୍ୟସ୍ତ ହେଇପଡ଼ୁଛନ୍ତି। କିନ୍ତୁ ତଥାପି ଟିକେ 5-6 ଜଣଙ୍କର ଅବସ୍ଥା ଟିକିଏ ଅଧିକା ଅଛି।